ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘର ଶତାଧିକ ବ୍ୟବସାୟୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ହସ୍ତଶିଳ୍ପ ବ୍ୟବସାୟ କରି ଦୀର୍ଘ ବର୍ଷ ହେବ ପରିବାର ପ୍ରତିପୋଷଣ କରିଆସୁଛନ୍ତି। କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଓ ଜିଲ୍ଲା ପ୍ରଶାସନଙ୍କ ଆଲୋଚନା କ୍ରମେ 2003 ମସିହାରେ 2ରୁ 3 ବର୍ଷ ମଧ୍ୟରେ ସ୍ଥାୟୀ ଥଇଥାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ସରସ ସୁନ୍ଦର କରିବା ପାଇଁ ମୁଖ୍ୟ ଶାସନ ସଚିବ ଉନ୍ନତ କ୍ରାଫ୍ଟ ମାର୍କେଟ ପାଇଁ 16/4/2010ରେ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ସମୟରେ ଜିଲ୍ଲାପାଳ, ସବ୍ କଲେକ୍ଟର, ଗୋପ ତହସିଲଦାର, କୋଣାର୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ମାର୍କେଟର ସ୍ଥାୟୀ ଥଇଥାନ କରିବା ପାଇଁ ଚେଷ୍ଟା କରିଆସୁଛନ୍ତି। ଉଚ୍ଚ ନ୍ୟାୟାଳୟ WPC 14273 case ଅନୁଯାୟୀ ସ୍ଥିତାବସ୍ଥା ନିର୍ଦ୍ଦେଶ ଅନୁସାରେ 27/8/2021ରେ ଜିଲ୍ଲାପାଳ ପୁରୀଙ୍କ ଆଲୋଚନା କ୍ରମେ ସୂର୍ଯ୍ୟ ମନ୍ଦିର ପରିସରରୁ ବ୍ୟବସାୟୀ ଆସି ମଙ୍ଗଳା ମନ୍ଦିର ଗଳିରେ ଦୁଇଟି ଅସ୍ଥାୟୀ କ୍ରାଫ୍ଟ ମାର୍କେଟ କମ୍ପ୍ଲେକ୍ସ ବ୍ଲକ NAC ଦ୍ୱାରା ନିର୍ମାଣ କରାଯାଇ ଥଇଥାନ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ ବୈଠକ ଆଲୋଚନାରେ ଜଗନ୍ନାଥ ମନ୍ଦିରରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଥିଲା। ପ୍ରଶାସନର ନିଷ୍କ୍ରିୟତା ପାଇଁ ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏକ ବର୍ଷର ଅପେକ୍ଷା ପରେ ନିଜ ପରିବାରର ଗୁଜୁରାଣ ପାଇଁ ଜିଲ୍ଲାପାଳ ପୁରୀଙ୍କ ସହିତ ମୌଖିକ ଆଲୋଚନା କରି ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟରେ ଯାଇଥିବା ରାସ୍ତାର ଦୁଇ ପାର୍ଶ୍ୱରେ ବସି ବ୍ୟବସାୟ କରି ଆସୁଛନ୍ତି ବ୍ୟବସାୟୀ, ଯାହା ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ WPC number 4974/2023 ବିଚାରାଧୀନ ରହିଛି। କିନ୍ତୁ କିଛି ଦିନ ତଳେ ଦୋକାନ ଉଚ୍ଛେଦ ପାଇଁ ଗୋପ ତହସିଲଦାରଙ୍କ ନୋଟିସ୍ ବ୍ୟବସାୟୀଙ୍କୁ ମର୍ମାହତ କରିଛି। ବ୍ୟବସାୟୀଙ୍କ ପରିବାରର ଜୀବନ ଜୀବିକା ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର ପୁନଃ ବିଚାର ପାଇଁ ଆପତ୍ତି କରିଛନ୍ତି ବ୍ୟବସାୟୀ। ଏନେଇ ହସ୍ତଶିଳ୍ପ ବ୍ୟବସାୟୀ ସଂଘ ସୁଭାଷ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ ବ୍ୟବସାୟୀ ନୀରବ ପ୍ରତିବାଦ କରିବା ସହ କୋଣାର୍କ ଜଗନ୍ନାଥ ମନ୍ଦିର ନିକଟରୁ ବଜାର ପରିକ୍ରମା କରି କୋଣାର୍କ ଏନ୍ଏସି ପର୍ଯ୍ୟନ୍ତ ନୀରବ ପଦଯାତ୍ରା କରିଥିଲେ। ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଜେନାଙ୍କୁ ପ୍ରଦାନ କରିଥିଲେ। କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀଙ୍କୁ ନକଲ କପି ପ୍ରଦାନ କରିଥିଲେ। ତା ସହିତ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କାକଟପୁର ବିଧାୟକ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଉଦ୍ଦେଶ୍ୟରେ ଚିଠି ପ୍ରଦାନ କରାଯାଇଛି।
ଆଜି ଆସିଥିଲେ ଆମର ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘର ମେମ୍ବର୍ସ ମାନେ, ଶାନ୍ତିପୂର୍ଣ୍ଣ ଭାବେ ଆସିଥିଲେ ଆମ ପାଖକୁ। ତାଙ୍କର ସେମାନେ ଯାହା ବି ଦାବିପତ୍ର ଆମକୁ ଦେଇଛନ୍ତି, ଆମେ ତା ସେ ଡକୁମେଣ୍ଟସ୍ ଥ୍ରୁରେ ଭଲସେ ପଢ଼ିବୁ। ତାପରେ ସେଟା ଆମେ ରେସପେକ୍ଟେଡ଼ କଲେକ୍ଟର ସାର୍ଙ୍କୁ ଇଣ୍ଟିମେଟ୍ କରିବୁ ଆଉ ଆମର ଯେଉଁ ତହସିଲଦାର ଗୋପ ଅଛନ୍ତି, ତାଙ୍କୁ ବି ସେଇଟା ଜଣେଇବୁ। ଆମେ ଭାବୁଛୁ ଆ ଭିତରେ ଗୋଟେ ମିଟିଂ କରିବୁ ତହସିଲଦାରଙ୍କୁ ନେଇକି ଆଉ ସମସ୍ତ ବ୍ୟବସାୟୀ ସଂଘର ମେମ୍ବର୍ସମାନଙ୍କୁ ନେଇକି। ଯାହା ଆମର ନିଷ୍ପତ୍ତି ହେବ, ସେଇ ହିସାବରେ ଆଗକୁ କାର୍ଯ୍ୟ ହେବ ଏବଂ କଲେକ୍ଟର ସାର୍ଙ୍କୁ ବି ଏଇଟା ଇଣ୍ଟିମେଟ୍ କରିବୁ।
ଦୀର୍ଘ 20 ବର୍ଷ, 25 ବର୍ଷ ଧରିକିରି ବାପ ଅଜା ଅମଳରୁ ବ୍ୟବସାୟ କରି ଆସୁଛନ୍ତି, ସେମାନଙ୍କୁ ଗୋଟେ ସ୍ଥାୟୀ ଥଇଥାନ, ଯାହାଫଳରେ କି ଇଏ ଆଜି ଝୁମ୍ପୁଡ଼ି ପଟି ଭଳିଆ ଆଜି ତାଙ୍କୁ ବର୍ତ୍ତମାନ ଏବେ ଉଠେଇଦେବା, ସେ ପାଲ ଟାଙ୍ଗିକି କରିବା, ତାହେଲେ ତୁମେ କ'ଣ କୋଣାର୍କ ଆଇକନ୍ ସିଟି ଡେଭଲପ୍ କରୁଛ? କୋଣାର୍କ ଟୁରିଷ୍ଟ ଆସିଲେ ଏଠି ପଚାରୁଛନ୍ତି କୋଣାର୍କ କେଉଁ ଜାଗା? ଯେଉଁଠି ଦେଖିବା ଆମର ସେ ଝୁମ୍ପୁଡ଼ି ପଟି, ଦୀର୍ଘ 30 ବର୍ଷ କାଳରୁ ସେଇ ଝୁମ୍ପୁଡ଼ି ପଟି ହିଁ ଦେଖିକି ଚାଲୁଛୁ। ଆମ ପିଲାପିଲି, ଆମେ ଜେନେରେସନ୍ ଚେଞ୍ଜ ହେଲା, ଯେଉଁଠି ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି ଯେ ଭାରତ 5 ମିଲିୟନ ଟ୍ରିଲିୟନ ଇଏରେ ପହଞ୍ଚିବ ଇକୋନୋମିରେ, କିନ୍ତୁ ଇକୋନୋମି କ'ଣ? ଆଜିକା ଡେଟ୍ରେ ଗୋଟେ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ ପର୍ଯ୍ୟଟନ ସ୍ଥଳରେ ବର୍ତ୍ତମାନ ବି ଗୋଟେ ଦିଗହରା, ବର୍ତ୍ତମାନ ବି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ ବୋଲି କିଛି ହିଁ ନାହିଁ।
ଆମେ ଜିଲ୍ଲା ପ୍ରଶାସନ ସହିତ ଆମର ବିଭିନ୍ନ ସମୟରେ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା ଥଇଥାନ କରିବ ବୋଲି। 2003 ମସିହାରୁ 2-3 ବର୍ଷର କରିବ। ଆମେ ମନ୍ଦିର ଭିତରେ ପରିସରରେ ଆମେ ବ୍ୟବସାୟ କରି ଚଳେଇ ଆସୁଥିଲୁ, କିନ୍ତୁ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ କଥାରେ ଆମେ ଚାଲି ଆସିଲୁ। କିନ୍ତୁ ଆଜି ଆସିଲା ପରେ ମଧ୍ୟ ଆମ ପାଇଁ ଆଜିକି 23 ବର୍ଷ, 24 ବର୍ଷ ହେଇଯିବ, କିଛି ପ୍ରଶାସନ କର୍ଣ୍ଣପାତ କରୁନି। ଏବେ ନୂଆ ତହସିଲଦାର ଆସିକି ଆମକୁ ମନ୍ଦିର ସାମ୍ନାରୁ ଉଚ୍ଛେଦ ନୋଟିସ୍ ଦେଇଥିବାରୁ ଆମେ ସମସ୍ତ ହସ୍ତଶିଳ୍ପ ବ୍ୟବସାୟୀ ପରିବାର ଏବଂ କାରିଗର ଯେଉଁ ଆମମାନଙ୍କୁ ଉପରେ ନିର୍ଭର କରୁଥିବା ସମସ୍ତେ ଆମେ ଭୟଭୀତ, ଚିନ୍ତିତ, ବ୍ୟଥିତ। ତେଣୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଚିଠି କରିଛନ୍ତି, ଆମକୁ ନୋଟିସ୍ କରିଛନ୍ତି, ଏହାର ପୁନର୍ବିଚାର କରନ୍ତୁ ଏବଂ ସମସ୍ତ ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ପୂର୍ବ ନିଷ୍ପତ୍ତି ଅନୁସାରେ ଏବେ ସେମାନେ ଥଇଥାନ କରିବା ପାଇଁ ଚେଷ୍ଟା କରନ୍ତୁ।